କୁଆଡ଼େ ଯାଇଥିଲ?
ତମର ଜାଣିବା କଣ ଦରକାର?
ମୁଁ ପଚାରୁଛି, ତମେ ସେ ହାରାମଜାଦା ସାଙ୍ଗରେ କୁଆଡ଼େ ଯାଇଥିଲ?
ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୋ ଇଚ୍ଛା, ମୁଁ ଯୁଆଡେ ଗଲି। ମୋ କଥାରେ ମୁଣ୍ଡ ପୁରେଇବାକୁ ତମେ କିଏ?
ମାରାଣ, ମୁଁ ତମର ଭାବି ସ୍ୱାମୀ।
What?
Yes, ମୋ ବାପା ଆଉ ତମ ବାପା ଆମ ଦି ଜଣଙ୍କର ବାହାଘର ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଆଉ ମୋ ଭାବି ସ୍ତ୍ରୀ ଗୋଟେ ରାସ୍ତା କଡ଼ର କୁକୁର ସାଙ୍ଗେ ବୁଲି ସଉକ କରିବ, ମା ରାଣ, ମୁଁ ତା କେବେ ବି ବରଦାସ୍ତ କରିପାରିବିନି।
ଛୁଅନି ମତେ।
ମା ରାଣ।
ବିନୋଦ, ଏଇ କି ଅଭଦ୍ରାମି! ପୂଜା ମା, ତୁ ଯା।
ଡାଡି, ଇଏ ସେ ଅଜୟ ସାଙ୍ଗରେ।
ଆରେ ମୂର୍ଖ, ମୁଁ ସବୁ ଜାଣେ। ଯେବେ ସୁନା କୁକୁଡ଼ା ପାଇଛୁ, ତା ସୁନା ଅଣ୍ଡା ଉପରେ ଆଖି ରଖ। କଂସେଇ ଭଳି ତା ବେକ ମୋଡୁଛୁ କାହିଁକି? ସିଏ ଥରେ ହାତରୁ ଖସିଗଲେ ମୋ 12 ବର୍ଷର ତପସ୍ୟା ଶୁଖୁଆ ପଡାରେ ଯିବ। ଆଗେ ତୋ ସହିତ ତା ବାହାଘର ହେଇ କୋଟି କୋଟି ଟଙ୍କାର ସମ୍ପତ୍ତି ଆମ ଘରକୁ ଆସିଯାଉ, ତାପରେ ଯାହା କରିବା କଥା କର। ସେତେ ଦିନ ପର୍ଯ୍ୟନ୍ତ ଚେସ୍ ପାଲିର ରାଜା ଭଳି ଗୋଟିଏ କଣରେ ଚୁପଚାପ ହେଇ ବସି ରହିଥା। ଯାହା ଚାଲ ଚଲେଇବା କଥା ମୁଁ ଚଲେଇବି।
କଣ କହୁଛନ୍ତି ଆପଣ? ପୂଜା ପୁଣି କୋଉ ଗୋଟେ ପୁଅ ସାଙ୍ଗରେ?
ହଁ ଦେବେନ୍ଦ୍ର ବାବୁ, ମୁଁ ନିଜ ଆଖିରେ ଦେଖିଛି। ଆଉ ଯଦି ସେ ପୁଅ ଗୋଟେ ଭଲ ଖାନଦାନର କି ଆମ ସମାଜକନ୍ଦ ହେଇଥାନ୍ତା, ତାହେଲେ ମୁଁ ତ ନିଜେ ଆପଣଙ୍କୁ କହିଥାନ୍ତି ପୂଜାର ବାହାଘର ତା ଇଚ୍ଛା ଅନୁସାରେ ସେ ପୁଅ ସାଙ୍ଗରେ କରିଦିଅନ୍ତୁ।
ନା, ପୂଜାର ବାହାଘର ସେଇଠି ହବ ଯୋଉଠି ମୁଁ ଚାହିଁବି।
ଦେବେନ୍ଦ୍ର ଅଛନ୍ତି?
ଅଛନ୍ତି। ଆପଣ ନାଁଟା କ'ଣ?
ଅଜୟ।
ବାବୁ ଅପେକ୍ଷା କରିଛନ୍ତି।
ଆଚ୍ଛା ସାର୍, ଆପଣ ମୋତେ ଡକେଇଥିଲେ?
ତମ ନାଁ?
ଅଜୟ।
ବାପ ମା?
କେହି ନାହାନ୍ତି, ପିଲାଟି ଦିନରୁ ଦିହେଁକୁ ହରେଇଛି।
ଜମି ବାଡି, ଘର ଦ୍ୱାର?
ନିଜର ବୋଲି କିଛି ନାହିଁ ସାର୍, ଗୋଟେ ଭଡ଼ା ଘର ରହୁଛି।
କଣ କରୁଛ? କେମିତି ଚଳୁଛ?
ଇଞ୍ଜିନିୟରିଂ ପଢୁଛି, ଏଇଟା ଫାଇନାଲ ଇୟର। ଆଉ ଚଳିବା ପାଇଁ ଗୋଟେ ପାର୍ଟ ଟାଇମ୍ ଚାକିରି କରୁଛି।
କେତେ ଦରମା ପାଉଛ?
1500 ଟଙ୍କା।
ଆଉ ପୂଜାର ଗୋଟେ ଗୋଟେ ଡ୍ରେସର ଦାମ କେତେ ଜାଣିଛ? ବର୍ଷ ସାରା ଖଟିଲେ ବି ତମେ ତା ଷ୍ଟାଟସର ଗୋଟେ ଶାଢୀ ବି କିଣି ପାରିବନି। ଆଉ ତମେ କୋଟିପତି ମେଜର ଦେବେନ୍ଦ୍ର ଚୌଧୁରୀର ଝିଅକୁ ବାହା ହେବାକୁ ଚେଷ୍ଟା କରୁଛ। ଏ ଘରର ସାମାନ୍ୟ ଚାକର ହବାର ଯୋଗ୍ୟତା ତମର ନାହିଁ, ଅଥଚ ତମେ ଏ ଘରର ଜୋଇଁ ହବାର ସ୍ୱପ୍ନ ଦେଖୁଛ। ତମ ଭଳି ପିଲାଙ୍କୁ ମୁଁ ଠିକ ଜାଣିଛି। ତମେ ମୋ ଝିଅର ନୁହଁ, ନିଜର ଭବିଷ୍ୟତକୁ ଆଖିରେ ରଖି ଏଇ ଚାଲ ଚଲେଇଛ।
ନାଇଁ ସାର୍, ଆପଣ ମୋତେ ଭୁଲ ବୁଝୁଛନ୍ତି।
ମୁଁ ଠିକ ବୁଝିଛି। ତମ ଭଳି ପିଲାମାନେ କଲେଜକୁ ଯାଆନ୍ତି ଖାଲି ବଡ ବଡ ଘରର ଝିଅମାନଙ୍କୁ ନିଜ ଚକ୍କରରେ ଫସେଇବାକୁ, ଆଉ ତାଙ୍କୁ ବାହା ହେଇ ରାତାରାତି ବଡ ଲୋକ ହବାକୁ।
ମୁଁ କିନ୍ତୁ ସେମିତି ନୁହେଁ ସାର୍, ମୁଁ ପୂଜାକୁ ଭଲ ପାଏ, ତାର ଧନ ସମ୍ପତ୍ତିକୁ ନୁହେଁ।
ଭଲ ପାଇବା ଆଗରୁ ପ୍ରଥମେ ନିଜ ପୋଜିସନ ବିଷୟରେ ଜାଣି ରଖିବା ଉଚିତ। ଆଚ୍ଛା, ପୂଜା ଯଦି ତମ ଭଉଣୀ ହେଇଥାନ୍ତା, ତାକୁ କଣ ତମେ ଏମିତି ଗୋଟେ ରାସ୍ତା କଡ଼ର ଭିକାରୀ ହାତରେ ଟେକି ଦେଇଥାନ୍ତ? କୁହ, ଜବାବ ଦିଅ।
ସରି ସାର୍, ମୁଁ ଗରିବ ହେଇପାରେ, କିନ୍ତୁ ରାସ୍ତାକଡ଼ର ଭିକାରୀ ନୁହେଁ। ନିଜର ପେଟ ପୋଷିବା ପାଇଁ ମୁଁ କଷ୍ଟକର ରୋଜଗାର କରୁଛି, କାହା ପାଖରେ ହାତ ପତଉନି। ମୁଁ ସିନା ଆପଣଙ୍କ ଭଳି ପୂଜାକୁ ଆଡ଼ମ୍ବର ଚାକଚକ୍ୟ ସଉକ ଦେଇପାରିବିନି, ମୁଁ କିନ୍ତୁ ତାକୁ ଭଲ ପାଇବା ଦେଇପାରିବି, ଖୁସି ଦେଇପାରିବି।
ମାନୁଛି ତମେ ଭିକାରୀ ନୁହଁ, କିନ୍ତୁ ଗୋଟେ ଡକାୟତ, ଯିଏକି ଅନ୍ୟମାନଙ୍କ ପକେଟ ଲୁଟ୍ କରେ, ଯୋଉଥିପାଇଁ କି ତମେ ଥାନା ହାଜତରେ ପଡ଼ିଥିଲ ଆଉ ପୂଜାର ଦୟାରୁ ତମେ ସେଠୁ ମୁକୁଳି ଆସିଥିଲ।
ହଁ ଅଙ୍କଲ, ମୁଁ ଅଜୟକୁ ମୁକୁଳେଇ ଆଣିଥିଲି ସତ, କିନ୍ତୁ ଦୟା ଦେଖେଇ ନୁହେଁ। କାରଣ ସେଥିରେ ଅଜୟର କିଛି ଦୋଷ ନଥିଲା, ସବୁ ଦୋଷ ଥିଲା ବିନୋଦର।
ପୂଜା,
ନିଜର ଭାବି ସ୍ୱାମୀକୁ ଏମିତି କହିବାକୁ ତତେ ଲାଜ ଲାଗୁନି?
ଆଉ ଜଣେ ଭଦ୍ରଲୋକକୁ ଅପମାନିତ କରିବାକୁ ବିବେକ ଆପଣଙ୍କୁ ବାଧା ଦଉନି? ଯାହାକୁ ଆପଣ ଚୋର, ଗୁଣ୍ଡା, ବଦମାସ କହୁଛନ୍ତି, ସେ ଆପଣଙ୍କ ପୁଅଠୁ 100 ଗୁଣରେ ଭଲ।
ପୂଜା!
ହଁ ଡାଡି, ଯାହା ସାଙ୍ଗରେ ମୋର ବାହାଘର କରିବାକୁ ଆପଣ ଚାହୁଁଛନ୍ତି ସେ ଗୋଟାଏ ଗୁଣ୍ଡା, ବଦମାସ, ଲଫଙ୍ଗା। ତାକୁ ବାହା ହେଇ ମୁଁ କେବେ ବି ସୁଖୀ ହେଇପାରିବିନି।
ବାସ୍ ଦେବେନ୍ଦ୍ର ବାବୁ, ମୁଁ ଆଉ ଏ ଅପମାନ ସହିପାରିବିନି।
ବହୁତ ହେଇଗଲା ପୂଜା, ଏବେ ମୋ ଶେଷ ନିଷ୍ପତ୍ତି ଶୁଣି ରଖ। ତୋର ଯଦି ବାହାଘର ହବ, କେବଳ ବିନୋଦ ସାଙ୍ଗରେ ହିଁ ହବ।
ମୋର ବି ଶେଷ କଥା ଶୁଣି ରଖନ୍ତୁ ଡାଡି, ମୁଁ ଯଦି ବାହା ହେବି କେବଳ ଅଜୟକୁ।
ପୂଜା! ଠିକ ଅଛି, ଏଇ ଯଦି ତୋର ଶେଷ ନିଷ୍ପତ୍ତି, ତାହେଲେ ଏ ଘର ଦରଜା ଆଜିଠୁ ତୋ ପାଇଁ ବନ୍ଦ। ଆଜିଠୁ ତୁ ମୋ ପାଇଁ ମରିଗଲୁ। ଯା, ବାହାର ଯା ଏ ଘରୁ। Get out!
ପୂଜା, ତମ ବାପା ଠିକ କହୁଛନ୍ତି। ତମେ ଯୋଉ ସୁଖ ଆଡ଼ମ୍ବର ଭିତରେ ବଢି ଆସିଛ, ତା ମୁଁ ତୁମକୁ କେବେ ବି ଦେଇପାରିବିନି।
ସୁଖଟା ବିଳାସ ଆଉ ଆଡମ୍ବର ଭିତରେ ମିଳେନି, ଆଉ ମୁଁ ମଧ୍ୟ ତା ଚାହେଁନା। ତମର ଭଲ ପାଇବା ହିଁ ମୋ ପାଇଁ ସ୍ୱର୍ଗ।
ପୂଜା।
ହଁ ଅଜୟ, ଆମର ଆଉ ଫେରିବାର ବାଟ ନାହିଁ।